ସମ୍ବଲପୁର ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗତକାଲି ସମ୍ବଲପୁର ପହଞ୍ଚିବା ପରେ ସର୍କିଟ୍ ହାଉସ୍ରେ ରାତ୍ରି ଯାପନ ସେ କରିଛନ୍ତି। ସକାଳୁ ମହାନଦୀ ହାଫ୍ ମାରାଥନକୁ ଶୁଭାରମ୍ଭ କରିଛନ୍ତି। ଏହାପରେ ମା ସମଲେଇଙ୍କୁ ଦର୍ଶନ କରି ଆଶିଷ ଲୋଡ଼ିଛନ୍ତି। ଆଜି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଭିମସାର ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବେ। ପରେ ଭିଏସ୍ଏସ୍ ଷ୍ଟାଡିୟମ ଯାଇ ସେଠାରେ ଜିଲ୍ଲାର ସ୍ପୋର୍ଟସ ଆଥଲେଟିକ୍ କମିଟି ସଦସ୍ୟଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଆଜି ଯେଉଁ ସମ୍ବଲପୁର ହାଫ୍ ମାରାଥନର କାର୍ଯ୍ୟକ୍ରମ ଥିଲା, ତାକୁ ପ୍ରଥମେ ମାନ୍ୟବର 5Tର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଆସିକରି ଯେଉଁ ପାର୍ଟିସିପେଣ୍ଟ ମାନେ ଥିଲେ ତାଙ୍କୁ ଉତ୍ସାହିତ କରିଥିଲେ ଏବଂ ତାଙ୍କୁ ଫ୍ଲାଗ୍ ଅପ୍ କରିଥିଲେ। ସେ ହାଫ୍ ମାରାଥନ କାର୍ଯ୍ୟକ୍ରମ ସାରିଲା ପରେ ମନ୍ଦିର ପରିସରକୁ ଆସିକରି ମା ସମଲେଶ୍ୱରୀଙ୍କର ଦର୍ଶନ କରିଥିଲେ, ତାଙ୍କର ଆଶୀର୍ବାଦ ନେଇଥିଲେ ଏବଂ ପ୍ରକଳ୍ପ ଅଞ୍ଚଳ ଭିତର ଦେଇକି ଯେହେତୁ ସେ ଆସିଥିଲେ ଏବଂ ସବୁ ଯେଉଁ ଭଲ ସଫାସୁତୁରା ଅଛି, ସବୁ ମେଣ୍ଟେନ୍ ହେଇକରି ଅଛି, ସେଟାକୁ ନେଇକରି ସେ ଖୁସି ବ୍ୟକ୍ତ କରିଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ଏହି ପ୍ରକାର ପରିବେଶକୁ ପରିଚ୍ଛନ୍ନ ରଖିବା ପାଇଁ ଉପଦେଶ ଦେଇଥିଲେ।
ଗୁଣମଣି ବିଶ୍ୱାଳ ରହିଛନ୍ତି ଆମ ସହିତ, ଆମ ସହଯୋଗୀ ସମ୍ବଲପୁର ବ୍ୟୁରୋ ଚିଫ୍ ନ୍ୟୁଜ୍ 7ର। ଗୁଣମଣି, କ'ଣ ବର୍ତ୍ତମାନର ଅପଡେଟ୍ ଏ ଖବରରେ?
ଦେଖନ୍ତୁ, ଆଜି ସମ୍ବଲପୁର ଗସ୍ତରେ ଅଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ଗତକାଲି ସମ୍ବଲପୁର ପହଞ୍ଚିଲା ପରେ ସେ ସାର୍କିଟ୍ ହାଉସ୍ରେ ଅବସ୍ଥାନ କରିଥିଲେ ଏବଂ ଆଜି ସକାଳୁ ପ୍ରଥମେ ମହାନଦୀ ହାଫ୍ ମାରାଥନକୁ ଫ୍ଲାଗ୍ ଅଫ୍ କରିଥିଲେ ବା ଶୁଭାରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମା ସମଲେଇ ମନ୍ଦିର ଯାଇକରି ମାଙ୍କ ଦର୍ଶନ କରିଥିଲେ। ଯେଉଁ ସମଲେଇ ପ୍ରକଳ୍ପ ଉଦ୍ଘାଟିତ ହେଇଛି, ସମଲେଇ ପ୍ରକଳ୍ପ ଉଦ୍ଘାଟିତ ହେଲା ପରେ ପୁଣି ଥରେ ସମୀକ୍ଷା କରିଛନ୍ତି, ଯେମିତି ପରିଷ୍କାର ପରିଚ୍ଛନ୍ନ ରହିବା କଥା ମା ସମଲେଶ୍ୱରୀଙ୍କର ପୀଠ ବା ନୂଆ ପ୍ରକଳ୍ପ, ତାପରେ ମଧ୍ୟ ସେ ବୁଲି ଦେଖିଛନ୍ତି ଏବଂ କ'ଣ କରାଯିବା କଥା ଏବଂ ଆଗକୁ କିଭଳି ଭାବରେ ସ୍ୱଚ୍ଛ ଏବଂ ସୁନ୍ଦର ରହିବ ମା ସମଲେଇଙ୍କର ପୀଠ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଅଧିକାରୀଙ୍କ ସହିତ। ବର୍ତ୍ତମାନ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଯେଉଁ ଭୀମସାରର ଅଧିକାରୀଙ୍କ ସହିତ ବିଭିନ୍ନ ସମୀକ୍ଷା ହେବାର ଥିଲା, ତା ବର୍ତ୍ତମାନ ଏସ୍ଏମ୍ସି କାର୍ଯ୍ୟାଳୟରେ ସେ ସମୀକ୍ଷା ଚାଲିଛି ଏବଂ ବର୍ତ୍ତମାନ ଯଦି ଦେଖୁଥିବେ, ଇଏ ରହୁଛି ଷ୍ଟାଡିୟମକୁ କିଛି ସମୟ ଭିତରେ ସେ ପହଞ୍ଚିବେ ଏବଂ ଷ୍ଟାଡିୟମର ଯେଉଁ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ କଥା କୁହନ୍ତୁ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଆସୋସିଏସନ୍ କଥା କୁହନ୍ତୁ, ଏମାନଙ୍କ ସହିତ ସେ ଅଧିକ ଆଲୋଚନା କରିବେ ଏବଂ ଏ ଯେଉଁ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ ରହିଛି, ଭିଏସ୍ଏସ୍ ଷ୍ଟାଡିୟମ, ଏହାର କିଭଳି ଭାବରେ ଉନ୍ନତିକରଣ ହୋଇପାରିବ ଏବଂ ବିଭିନ୍ନ ସମୟରେ ଦାବି ଉଠୁଥିଲା ଯେ ଏହାର କେମିତି ଉନ୍ନତିକରଣ କରାଯିବ। ଆମେ ଯେ ସଞ୍ଜୟ ବାବୁ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ଆଜି 5ଟି ଅଧ୍ୟକ୍ଷଙ୍କର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ମା ସମଲେଇଙ୍କର ମନ୍ଦିର ଯିବା ପୂର୍ବରୁ ହାଫ୍ ମାରାଥନ, ମହାନଦୀ ହାଫ୍ ମାରାଥନର ସେ ଶୁଭାରମ୍ଭ କରିଥିଲେ ଏବଂ ବର୍ତ୍ତମାନ ଆଉ ଆଗରୁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ଚାଲିଛି କୋଉଠି?
ବର୍ତ୍ତମାନ ଭୀମସାର ବିଷୟରେ ମାନନୀୟ 5Tର ଅଧ୍ୟକ୍ଷ ଗୋଟେ ମିଟିଂ ନେଉଛନ୍ତି ଏବଂ ତାପରେ ଭିଏସ୍ଏସ୍ ଷ୍ଟାଡିୟମକୁ ଆସିବେ। ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ଓଡ଼ିଶା ସରକାର କ୍ରୀଡ଼ା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଆଜି ମାନନୀୟ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କର ଭିଏସ୍ଏସ୍ ଷ୍ଟାଡିୟମକୁ ଗସ୍ତ କାର୍ଯ୍ୟକ୍ରମ ଅଛି ଏବଂ ଆମେ ଆଶାବାଦୀ ଯେ ଆଗାମୀ ଦିନରେ ଭିଏସ୍ଏସ୍ ଷ୍ଟାଡିୟମ, ଯେଉଁଟାକି ଆମର ପଶ୍ଚିମ ଓଡ଼ିଶାର ସବୁଠୁ ପୁରାତନ ଏବଂ ଗୁରୁତ୍ୱପୂର୍ଣ୍ଣ କ୍ରୀଡ଼ା ଭିତ୍ତିଭୂମି, ତାର ନିଶ୍ଚିତ ଭାବରେ ନୂଆ ପରିକଳ୍ପନା କରାଯିବ, ତାର ଉନ୍ନତି କରାଯିବ ଏବଂ ଆମେ ଆଶାବାଦୀ ଅଛୁ। 5Tର ଅଧ୍ୟକ୍ଷ ଆସୁଛନ୍ତି ଏବଂ ତା ସହିତ କ୍ରୀଡ଼ା ସଚିବ ଶ୍ରୀ ଭିନିଲ କୃଷ୍ଣା ମହୋଦୟ ମଧ୍ୟ ଆଜି ତାଙ୍କ ସହିତ ଉପସ୍ଥିତ ରହିବେ। ତ ନିଶ୍ଚିତ ଭାବରେ ଯେଉଁଟା ପଶ୍ଚିମ ଓଡ଼ିଶାର ସବୁଠୁ ଗୋଟେ ପୁରୁଣା, ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ରୀଡ଼ା ଭିତ୍ତିଭୂମି, ତାର ପରିଦର୍ଶନ ଯେହେତୁ କରୁଛନ୍ତି, ତ ନିଶ୍ଚିତ ଭାବରେ ଏଥିରେ ବହୁତ ପ୍ରକାରର ଉନ୍ନତି ହେବ। ଏବଂ ସମ୍ବଲପୁର ଯେହେତୁ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ଏଠି ବହୁତ କ୍ରୀଡ଼ା ଭିତ୍ତିଭୂମିକୁ ବହୁତ ଭାବରେ ବୃଦ୍ଧି କରିବା ପାଇଁ ଫୁଟବଲ ଷ୍ଟାଡିୟମଠୁ ଆରମ୍ଭ କରି ହକି ଷ୍ଟାଡିୟମ ଏବଂ ବିଭିନ୍ନ ଯେଉଁ ଭିତ୍ତିଭୂମି ଅଛି ତାକୁ ଆଉ ସୁଦୃଢ଼ ଏବଂ ଆଉ ଉନ୍ନତ କରିବା ପାଇଁ ଓଡ଼ିଶା ସରକାରଙ୍କର ଯେଉଁ ପ୍ରୟାସ ଚାଲିଛି, ସେଟାକୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି। ଏହି ପ୍ରକାର ଭିତ୍ତିଭୂମି ବୃଦ୍ଧି ହେଲେ ଯାଇକରି ଯେଉଁ ଆମର ଯେଉଁ ଶାରୀରିକ ଦକ୍ଷତା ବୃଦ୍ଧିର ଆବଶ୍ୟକତା ରହିଛି ଯୁବକମାନଙ୍କ ଭିତରେ, ଛାତ୍ରଛାତ୍ରୀମାନଙ୍କ ଭିତରେ, ସେଇ ଦିଗରେ ଏଇଟା ନିଶ୍ଚିତ ଭାବରେ ତାଙ୍କୁ ସହାୟତା ହେବ ଏବଂ ଗୋଟେ କମ୍ପ୍ଲିଟ୍ ପର୍ସନାଲିଟି ବିଲ୍ଡଅପ୍ ପାଇଁ ମଧ୍ୟ ଏଇଟା ସହଯୋଗ କରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ସମୟ ଭିତରେ ସେ ଭିଏସ୍ଏସ୍ ଷ୍ଟାଡିୟମକୁ ପହଞ୍ଚିବେ ଏବଂ ଷ୍ଟାଡିୟମ କର୍ମକର୍ତ୍ତା କୁହନ୍ତୁ ଏବଂ ନିଶ୍ଚିତ ଭାବରେ ଆମେ ପଚାରିବା ଯେ କ୍ରୀଡ଼ା ସମ୍ପାଦକ ଅଛନ୍ତି, କ'ଣ ଦାବି ରହିବ ଆଜି, କେଉଁ ଜିନିଷରେ ଆଲୋଚନା କରିବେ?
ଆଜି ଆମର ଯେଉଁ ଭେସେସ୍ କ୍ରୀଡ଼ା ଷ୍ଟାଡିୟମର ଯେଉଁ ଉନ୍ନତିକରଣ କାର୍ଯ୍ୟ ସବୁ ବାକି ଅଛି, ସେ ବିଷୟରେ ଆମେ ଦାବି କରିବୁ। ସାର୍ ତ ଜାଣିଛନ୍ତି, ଆମର ଆହୁରି ନୂଆ ଗ୍ୟାଲେରୀ ହେବ, ନୂଆ ପେଭିଲିୟନ୍ ହେବ, ଏବଂ ନୂତନ ଡ୍ରେସିଂ ରୁମ୍ ହେବ, ପ୍ରେସ୍ ଗ୍ୟାଲେରୀ ହେବ, ଏସବୁ ଆମେ ଦାବି ରଖୁଛୁ।
ଆଗାମୀ ଦିନରେ କେମିତି ଏଠି ରଣଜୀ ଖେଳାଯିବ, ଇଏ ହେବ, ସବୁ ଜିନିଷ ଉପରେ ଆଲୋଚନା।
ସେଇଟା ଭଲ କଥା। ଆମେ ରଣଜୀ କେମିତି ହେବ ସେ ବିଚାର କରୁଛୁ। ଆମର ଫ୍ଲଡ୍ ଲାଇଟ୍ ବି ଲାଗିଗଲା, ତା ପାଇଁ ଆମକୁ ଜେନେରେଟର ଦରକାର, ଏସବୁ ଆମେ ଚିନ୍ତା କରୁଛୁ। ଆଗାମୀ ଦିନରେ ଏସବୁ ହେଇପାରିବ ବୋଲି ମୋର ଆଶା। ଆଜି ମୁଁ ଦୃଢ଼ ବିଶ୍ୱାସ ରଖୁଛି ଯେ ସାର୍ ଆସିଲା ପରେ ଏସବୁ କାମ ନିଶ୍ଚୟ ହେଇପାରିବ।
ନିଶ୍ଚିତ ଭାବରେ ପୁଣି ଥରେ ଭିଏସ୍ଏସ୍ ଷ୍ଟାଡିୟମକୁ ରଣଜୀ ଫେରୁ ଏବଂ ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମିର ବିକାଶ ହେଉ। ଯେହେତୁ ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମ ସମ୍ବଲପୁରର ଏକ କ୍ରୀଡ଼ା ଭିତ୍ତିଭୂମିର, ଆପଣ ଜାଣିଥିବେ, ନୂଆ ପେଣ୍ଠସ୍ଥଳୀ କହିଲେ ଭୁଲ ହେବ ନାହିଁ। ଦିନ ଥିଲା ଏଠି ରଣଜୀ ମ୍ୟାଚ୍ର ମଧ୍ୟ ଆୟୋଜନ ହେଇଛି ଏବଂ ଷ୍ଟାଡିୟମର କିଭଳି ନୂଆ ଗ୍ୟାଲେରୀ ହେଇପାରିବ, ତାର ରେନୋଭେସନ୍ କାମ ହେଇପାରିବ, ୟା ଉପରେ ଦାବି ରଖାଯିବ, ଯାହା କ୍ରୀଡ଼ା ସମ୍ପାଦକ କହୁଥିଲେ, ଯାହା ଅଧିକ ଆଲୋଚନା ଆମେ କରୁଥିଲେ। ମନୋଜ।
ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ।